ଜଙ୍ଗଲ ବିଭାଗର ଗାଡ଼ି କିଣାରେ ଦୁର୍ନୀତି, ଥର ଗାଡ଼ି କିଣାରେ ହେବ ତଦନ୍ତ। ଜଙ୍ଗଲ ଭିତରେ ପେଟ୍ରୋଲିଂ କରିବା ପାଇଁ ଜଙ୍ଗଲ ବିଭାଗ କିଣିଛି ଥର ଗାଡ଼ି। 51ଟି ଗାଡ଼ିକୁ 7 କୋଟିରେ କିଣି ମୋଡିଫିକେସନ ପାଇଁ ଖର୍ଚ୍ଚ କରିଛନ୍ତି ଅଧିକ 5 କୋଟି। ଅର୍ଥାତ୍ ଗୋଟିଏ ଗାଡ଼ିର କିଣା ମୂଲ୍ୟ 24 ଲକ୍ଷରୁ ଅଧିକ ଟଙ୍କା। ବିଧାନସଭାରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଉତ୍ତର ରଖିବା ପରେ ଥର କିଣାକୁ ନେଇ ଉଠିଛି ପ୍ରଶ୍ନ। ଥର ଗାଡ଼ି କିଣା ଓ ମୋଡିଫିକେସନ ବା ସୌନ୍ଦର୍ଯ୍ୟକରଣ ନେଇ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ମୋଡିଫିକେସନର ଆବଶ୍ୟକତା ଥିବା ଦୃଷ୍ଟିରୁ ହୋଇଥାଇପାରେ, କିନ୍ତୁ ଆବଶ୍ୟକତାଠାରୁ ଅଧିକ ଖର୍ଚ୍ଚ ହୋଇଥିଲେ ତଦନ୍ତ ହୋଇ କାର୍ଯ୍ୟାନୁଷ୍ଠାନ ନିଆଯିବ।
କିଏ କ'ଣ ଲଗେଇଛି ସେଟା DFO ମାନଙ୍କର ଜୁରିଡିକ୍ସନ୍ ଭିତରେ ଥାଏ ଏବଂ ଆବଶ୍ୟକ ଅନୁସାରେ PCF ସେଟାକୁ ନିର୍ଦ୍ଦେଶ ଦେଇଥାନ୍ତି। ସେ ଅନୁସାରେ ଅଧିକା ଯଦି ଲଗେଇଥିବେ ଆବଶ୍ୟକ ନଥାଇକି, ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆହେବ। ଯେତେବେଳେ କିଛି ଇଲିଗାଲ କ୍ୱେଶ୍ଚନ୍ ଉଠୁଛି, ଆମ ସରକାର ତଦନ୍ତ କରିବ।
ଜଙ୍ଗଲ ବିଭାଗର ଅଧିକାରୀ ଚଢୁଥିବା ଏହି ଥର ଗାଡ଼ି ଉପରେ ଟିକେ ଭଲ ଭାବେ ନଜର ପକାନ୍ତୁ। ପେଟ୍ରୋଲିଂ ଉଦ୍ଦେଶ୍ୟରେ ଏହି ଗାଡ଼ିକୁ ବ୍ୟବହାର କରିବେ ସରକାରୀ ବାବୁ। ରାତି ସମୟରେ ପେଟ୍ରୋଲିଂ ପାଇଁ ଦୁଇଟି ବଡ଼ ଲାଇଟ୍ ଲଗାଯାଇଛି, ବମ୍ପରର ମୋଡିଫିକେସନ କରାଯାଇଛି, ଏମିତି ଅନେକ କିଛି ମୋଡିଫିକେସନ କରାଯାଇଛି। ଏଥିପାଇଁ ଖର୍ଚ୍ଚ ହୋଇଛି 10 ଲକ୍ଷ ଟଙ୍କା। ତେବେ ଏଭଳି ଗାଡ଼ି ମୋଡିଫିକେସନ କଲେ କେତେ ଟଙ୍କା ଖର୍ଚ୍ଚ ହୋଇପାରେ, ଏହା ବୁଝିବାକୁ ଆମେ ଜଣେ ଅଟୋମୋବାଇଲ ଡିଜାଇନରଙ୍କୁ ଭେଟିଥିଲୁ। ଏଭଳି ମୋଡିଫିକେସନ କଲେ ଅତି ବେଶୀରେ 3.5ରୁ 4 ଲକ୍ଷ ଖର୍ଚ୍ଚ ହୋଇପାରେ ବୋଲି ସେ କହିଛନ୍ତି।
ପୁରୁଣା ମଡେଲ ପୁରା ମହିନ୍ଦ୍ରା ଥାର୍ ଯେଉଁଟା ପୁରା ଫାଷ୍ଟ ମଡେଲ ରହୁଥିଲା, CJ model, ସେ ମଡେଲରେ ଯଦି ହାର୍ଡଲି ଟୁ ହାର୍ଡଲି ଆପଣ 5 ଲାଖ ଖର୍ଚ୍ଚ କରିବେ, ଦେନ୍ ଏ ଗାଡ଼ିଠୁ 1000 ଟାଇମ୍ସ ବେଟର୍ ଆଉ 1000 ଟାଇମ୍ସ ୟୁଜଫୁଲ୍ ବି ରହିବ। ତ no doubt this is new vehicle ଅଛି, ତ ମୋତେ କାହିଁ ଲାଗୁନି ଯେ ହେଇଯିବ ସେଇ ବଜେଟ୍ ଭିତରେ, 3.5 5 ଭିତରେ ହେଇଯିବ ଆରାମସେ। ମ୍ୟାକ୍ସିମମ୍ ମୁଁ ଆପଣଙ୍କୁ କହୁଛି, ଫ୍ରି ହ୍ୟାଣ୍ଡଲି ମୁଁ ଆପଣଙ୍କୁ କହୁଛି, ଯଦି 5 ଲାଖ ଆପଣ ଖର୍ଚ୍ଚ କରିବେ, ଦେନ୍ ଗାଡ଼ି ତାଠୁ ବି ଆହୁରି ମୋଷ୍ଟ ଏକ୍ସପେନ୍ସିଭ୍ ଦେଖାଯିବ।
ଯେଉଁ ଅଧିକାରୀ ଏଥିରେ ସମ୍ପୃକ୍ତ ଅଛନ୍ତି ଟଙ୍କା ଲେନଦେନ ପ୍ରକ୍ରିୟାରେ, ଟେଣ୍ଡର ପ୍ରକ୍ରିୟାରେ, ସେ ଜାଣିଛନ୍ତି ତ କେତେ ଟଙ୍କା ଖର୍ଚ୍ଚ ହେଇଛି ମୋଡିଫିକେସନରେ, ନା ଜାଣିକି ଏକ ବହୁତ ବଡ଼ର ଦୁର୍ନୀତି କରାଯାଇଛି? ଯେଉଁ ଗାଡ଼ି 14 ଲକ୍ଷରେ କିଣାଯାଇଛି ତାର ଟପ୍ ମଡେଲର ଦାମ ପ୍ରାୟ 20 ଲକ୍ଷ ଟଙ୍କା। ତେବେ ଜଙ୍ଗଲ ବିଭାଗ ସେଇ ଗାଡ଼ି ନ କିଣି ବେସ୍ ମଡେଲ କିଣି 10 ଲକ୍ଷ ଟଙ୍କା କାହିଁକି ଖର୍ଚ୍ଚ କରିଛି ବୋଲି ଉଠିଲାଣି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ବିବର୍ତ୍ତନ ପଣ୍ଡା ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।